ଆଉ ଅନ୍ୟ ସମସ୍ତ ଅତିଥିବୃନ୍ଦ, ମୋର ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ବିଶେଷ କରି ବାଙ୍କୋଇ ରଘୁନାଥ କ୍ଲବର ଯୁବକ ସଂଘର ପିଲାମାନେ ଏବଂ ମୋର ଭାଇ ଭଉଣୀ ଏବଂ ମା, ଉପସ୍ଥିତ ସମସ୍ତମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ତାକୁ ସମସ୍ତଙ୍କୁ ମୁଁ ସମ୍ମାନ ଦେଉଛି। ଯେହେତୁ ଏତେ ସଂଖ୍ୟାରେ ଯୋଗ ଦେଇଛନ୍ତି, ପ୍ରଥମେ ତୁମକୁ ଅଭିନନ୍ଦନ ଜଣାଉଛି ଏବଂ ତା ସଙ୍ଗେ ସଙ୍ଗେ ଧନ୍ୟବାଦ ଜଣାଉଛି। ସବୁ ବର୍ଷ ପରି ଏ ବର୍ଷ ବି ନାଟକ ପରିବେଷଣ ହେଉଛି। ନାଟକ ପରିବେଷଣ କରିବା କି ସହଜ କଥା ନୁହେଁ। ଯେଉଁଠି ଏକତା ଥାଏ, ଯେଉଁଠି ସଂହତି ଥାଏ, ଯେଉଁଠି ସହଯୋଗ ଥାଏ, ସେଠି ନାଟକ ପରିବେଷଣ ହୋଇଥାଏ। ବାଙ୍କରେ ଅନେକ ଅନୁଷ୍ଠାନ ଅଛି, ସବୁଠାରେ ଏଇଭଳି ନାଟକ ହେଉଛି। କାହିଁକି ନା ଆମେ ଏକ, ଆମ ଦେଶ ଏକ, ଆମ ବ୍ଲକ ଏକ, ଆମ ଜିଲ୍ଲା ଏକ ଏବଂ ଆମ ଗାଁ ଏକ, ତେଣୁ ଏଭଳି ନାଟକ ସବୁ ହେଇପାରୁଛି। କାହିଁକି ବି ନାଟକ ହେଉଛି, ତାର କାରଣ ଅଛି। ମଣିଷ ଗୋଟେ social, political and cultural animal. ସେ ସମାଜରେ ବାସ କରିବା ସଙ୍ଗେ ସଙ୍ଗେ ରାଜନୈତିକ ଅନୁଷ୍ଠାନ ସେ ସମ୍ପର୍କ ହେବ ଏବଂ ସାଂସ୍କୃତିକ ଅନୁଷ୍ଠାନ ଗଢ଼ି ତୋଳିବ। ପିଲାମାନେ, ଯୁବକମାନଙ୍କୁ ବେଶୀ ବି କହୁଛି, ତମ ନାଟକ ପରିବେଷଣ କଲେ କେତେ ଲୋକ, ସବୁ ଲୋକ ନୁହେଁ, କିଛି ଲୋକ ଜାଣିପାରୁନାହାନ୍ତି, ସେମିତି ଠୁକା ହୁଅନ୍ତି, ଏ ଲଫଙ୍ଗା କାମ କରିବୁ ନା। ନାଟକ ପରିବେଷଣ କରିବା ପାଇଁ ତମର ଏକ ଅଧିକାର ଅଛି, ପାଠ ପଢ଼ିବା ପାଇଁ ତୁମର ଅଧିକାର ଅଛି। ନାଟକ କରିବା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ତାହା ଏକ ଅଧିକାର। କାହିଁକି ନା 29ରୁ 30 ଧାରା ଭିତରେ ଆର୍ଟିକଲ 29 30 ଆର୍ଟିକଲ କହୁଛି, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ କହୁଛି, right to education and cultural rights. ପ୍ରତ୍ୟେକ ବ୍ୟକ୍ତିର ପାଠ ପଢ଼ିବା ଭଳିଆ ଯେମିତି ଅଧିକାର ଅଛି, ସେଇଭଳି ନାଟକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବା ଅଧିକାର ଅଛି। ତେଣୁ ମୁଁ ବିଶେଷ କରି ଯୁବକମାନଙ୍କୁ ଆହ୍ୱାନ କରୁଛି ଯେ ନାଟକ ପରିବେଷଣ କରିବା ଦ୍ୱାରା କିଛି ତ୍ରୁଟି ନାଟିତ ହୋଇଥାଏ। ଖାଲି ନାଟକ କାହିଁକି କରାଯାଉଛି, ତାର କାରଣ ଅଛି। କ'ଣ ନା ଦେଖିବ ତୁମେ, ମହାଭାରତ ହଉ, ରାମାୟଣ ହଉ, ଯୋଡ଼େ କୋଟି ଦୁଇଟା କଥାରେ ସବୁ ହୁଏ, ଗୋଟେ ଧର୍ମ ଗୋଷ୍ଠୀ, ଗୋଟେ ଅଧର୍ମ ଗୋଷ୍ଠୀ। ରାମାୟଣ ଯାହା, ମହାଭାରତ ଯାହା। ଏଇ ନାଟକରେ ଆପଣମାନେ ଦେଖିବେ ମାନବିକତା ଗୁଣ କ'ଣ, ଧର୍ମ କ'ଣ। ଶେଷରେ ଦେଖିବ ଯିଏ ଭିଲେନ ରୋଲ କରୁଛି, ସେ ଦୁଷ୍ଟାମି କରୁଛି, ସିଏ କହନ୍ତି ନା weak person great punishment. ମନେ ରଖ, ଭର୍ଚୁ ହିସାବରେ ଏଇ ନାଟକ ମାଧ୍ୟମରେ ଆପଣ ଜାଣିପାରିବେ, ଆପଣ ଏଇ ନାଟକ ମାଧ୍ୟମରେ ଜାଣିପାରିବେ ଯେ କୋଉଟା ଭଲ, କୋଉଟା ମନ୍ଦ, ତାହା ହିଁ ଜାଣିପାରିବେ। ତେଣୁ ନାଟକ ପରିବେଷଣ କରିବା, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ଭ୍ୟାଲୁଲେସ୍ ନୁହଁ କି ଭ୍ୟାଲୁଫୁଲ୍। ଆପଣମାନଙ୍କୁ ବେଶୀ କହିବିନି, କାହିଁକି ନହେଲେ ଯଦି ସମସ୍ତଙ୍କୁ ଆପଣମାନେ ଉପସ୍ଥିତ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ। ହଁ, ଆଉ ଗୋଟେ କଥା ହେଲା, ଗୋଟେ କଥା ହେଲା, ଗୋଟେ କଥା। ମାନ୍ୟବର ବିଧାୟକ ଆଜି ଉପସ୍ଥିତ ଅଛନ୍ତି, ତାକୁ ଅନୁରୋଧ କରିବି, ଆମର ଗଡ଼ଦ୍ୱାର ଗେଟ୍ ଯେଉଁ ଗେଟ୍ ହେଇଛି, ତାହା ସେ ପୂର୍ଣ୍ଣାଙ୍ଗ କରିବା ତାଙ୍କୁ ଅନୁରୋଧ କରିବି, କାହିଁକିନା ମୋ ଭାଇ ସିଏ, ତାକୁ ଆଉ ଦାବି କରିବି, ମୋ ଭାଇ ସିଏ, ମୁଁ ଅନୁରୋଧ କରିବି ସେ ପୂର୍ଣ୍ଣାଙ୍ଗ କରିବି ତାକୁ ସମସ୍ତଙ୍କୁ କହିବି। ଏତିକି କହି ମୁଁ ବିଦାୟ ନେଉଛି। ଜୟ ହିନ୍ଦ।
କାରଣ ଯେହେତୁ ଆଉ ତ ଅନ୍ୟମାନେ କିଛି କହିବେନି, ତାପରେ ୟାପରେ ମୁଁ ଅନୁରୋଧ କରିବି, ଏହାପରେ ଅନୁରୋଧ କରିବି ବ୍ରଜବାବୁଙ୍କୁ, ବ୍ରଜ ସୁବୁଦ୍ଧିବାବୁଙ୍କୁ ଖୁବ୍ କମ୍ ସମୟରେ।
ପ୍ରଥମ ସମ୍ମାନ ଦେବି ଆଜିକାର ସଭାର ସଭାପତି ସାର୍ ଯୋଗେନ୍ଦ୍ର ସାର୍,
ସରପଞ୍ଚ।
ମୋର ବଡ଼ ଭାଇ
ତାଙ୍କ ପାଖ ଲୋକ, ଲେଫ୍ଟ ସାଇଡ୍ ଲୋକ।
ପ୍ରଦୀପ କୁମାର ସାହୁ MLA, Bolgarh ବେଗୁନିଆର ଭାଗ୍ୟ ବିଧାୟକ। ତାପରେ ସମ୍ମାନ ଦେବି ପ୍ରଫୁଲ୍ଲ ଭାଇକି, ନାଁ ନେଇପାରୁନି ସମସ୍ତଙ୍କର। ଆଉ ବ୍ରଜ ସାର୍ ଅଛନ୍ତି, ଆଉ ମଣ୍ଟୁ ବାବୁ ଅଛନ୍ତି, ମୋ ବନ୍ଧୁ ଭାସ୍କର ବାବୁ ଅଛନ୍ତି, ସମସ୍ତ ଅତି ପରିଚିତ ଲୋକ ମୋର ସାର୍ ମୋର ଅଛନ୍ତି, ସମସ୍ତଙ୍କୁ ପ୍ରତି ସମ୍ମାନ ଦେଉଛି। ଆଜିକା ଯେଉଁ ସାଂସ୍କୃତିକ ଅନୁଷ୍ଠାନ ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଗଢ଼ି ଉଠିଛି ଏବଂ ତାହା ପଲ୍ଲୀ ଉତ୍ସବ ଆଖ୍ୟା ଦେଇଛି, ନିଶ୍ଚିତ ଭାବରେ ପ୍ରଭୁ ବରଦାୟକ ହେବେ। ଆଗକୁ ଆଗକୁ।
ଏ ସଂସ୍ଥାର ଉନ୍ନତି ହେଉ ଏବଂ ଆଜି ଯେଉଁ ସାମାଜିକ ନାଟକ ମଞ୍ଚସ୍ଥ ହେବାକୁ ଅଛି, ଆପଣ ସମସ୍ତେ ବ୍ୟଗ୍ର ଦେଖିବା ପାଇଁ, କେମିତି ତା ଠିକ ହେଉ। ଏହାର ଅର୍ଥ ଆପଣମାନେ ଜାଣିଛନ୍ତି, ସମାଜରେ ରୀତିଗତିକି ନେଇ ସାମାଜିକ ନାଟକ ତିଆରି ହୁଏ। ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସମସ୍ୟା ସମୀକ୍ଷାକୁ ନାଟକ କୁହାଯାଇଥାଏ। ଯାହା ହଉ, ନାଟକ ପରିବେଷଣ ହଉ। ପ୍ରଭୁ ପରମମୟ ପରମେଶ୍ୱରଙ୍କର ଅନବଦ୍ୟ ସୃଷ୍ଟି ଧରିତ୍ରୀ, ଏହାରି କୋଳରେ କେତେ ତରୁ ଲତା ବୃକ୍ଷ ବାସ କରନ୍ତି। ସେମାନଙ୍କ ମଧ୍ୟରେ ଆପଣମାନେ ବା ଏ ସମାଜ ସବୁଠାରୁ ଶ୍ରେଷ୍ଠ। ତେଣୁକରି ଏ କ୍ଷଣଭଙ୍ଗୁର ସମକାଳ ମଧ୍ୟରେ, ଏ ସ୍ୱଳ୍ପ କାଳ ମଧ୍ୟରେ ଆମେ କିଛି କରିବାକୁ ପଡ଼ିବ, ଯାହାଦ୍ୱାରା ନିଶ୍ଚିତ ଭାବରେ ଏଇଭଳି ସର୍ବନମସ୍ୟ ଲୋକଙ୍କ ମାନଙ୍କ ଭଳି ଆପଣମାନେ ସର୍ବନମସ୍ୟ ଏବଂ ସର୍ବଜନାଦୃତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କେମିତି ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ୁ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ। ୟା ପରେ ଆମର ସରପଞ୍ଚ ମହୋଦୟ ପ୍ରଫୁଲ୍ଲ ଭାଇଙ୍କୁ ଅନୁରୋଧ କରିବି, ସମୟ 2 ମିନିଟ୍ ସମୟ ନା ନାଇଁ।
ଜୟ ଜଗନ୍ନାଥ। ଆଜି ଏଇ ବାଙ୍କୋଇ ଗଡ଼ଦାର ରଘୁନାଥ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ସଭ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହା ହଉ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମଟିକି ବହୁ ଘାତ ପ୍ରତିଘାତ କରି ସମୟ ସହି ଆଜି ଆପଣମାନଙ୍କ ପାଖରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମଟି କରିବାକୁ ଯାଉଛନ୍ତି। ତେଣୁ ତାଙ୍କର ଯେଉଁ ଚେଷ୍ଟା, ସେଥିପାଇଁ ସେ ଧନ୍ୟବାଦର ପାତ୍ର। ତେଣୁ ଏଇ ବାଙ୍କୁଇ ଗଡ଼ ବିଷୟରେ କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଆପଣଙ୍କ ପାଖରେ ଆଜି, ଆମ ସମସ୍ତଙ୍କ ପାଖରେ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତପ୍ରଦୀପକୁମାରସାହୁମହୋଦୟ, ଆମ ପାଖେ ଅଛନ୍ତି ଜିଲ୍ଲା ପରିଷଦ ସୁଭାଷ ରାୟଗୌଡ଼ ଏବଂ ଆମ ପାଖେ ଉପସ୍ଥିତ ଅଛନ୍ତି ଏଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ମହୋଦୟ ଏବଂ ଆମ ପାଖେ ଅଛନ୍ତି ଯିଏ ବିଗତ ଦିନରେ ବେଗୁନିଆ ସୁବୁଦ୍ଧି ମହୋଦୟ, ଯିଏକି ବେଗୁନିଆ ବରଗଡ଼ର ସେବା କରିବା ପାଇଁ ଆଗକୁ ହାତ ବଢ଼େଇଛନ୍ତି ଏବଂ ଆମ ପାଖେ ଏଇ ଅନ୍ୟାନ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି ଏବଂ ମୋର ଗୁରୁଜନମାନେ ଉପସ୍ଥିତ ଅଛନ୍ତି ମଞ୍ଚାସୀନ। ତେଣୁ ମୋ ସମ୍ମୁଖରେ ଥିବା ମୋର ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋର ମାଆମାନଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋର ଛୋଟ ଛୋଟ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ। ଆଜି ଏଇ ଯେଉଁ ବାଙ୍କୁଇ ଗଡ଼, ଏଇ ବାଙ୍କୁଇ ଗଡ଼ ହେଉଛି ପାଞ୍ଚ ଗଡ଼ ଭିତରେ ଇଏ ଗୋଟିଏ ଗଡ଼, ଯେଉଁ ଗଡ଼ରେ ଆପଣମାନେ ଦେଖିଥିବେ ସ୍ୱାଧୀନତା ସମୟରେ ଏଇଠାରେ କାଳିଆ ମଙ୍ଗରାଜ ଯିଏକି ଫାଶୀ ପାଇଥିଲେ। ଏଇ ବାଙ୍କୁଇ ଗଡ଼ କହିଲେ ଏଇ ଚାରି ଜିଲ୍ଲା ବି ଜାଣିଛି, ଖୋର୍ଦ୍ଧା ଜିଲ୍ଲା ଜାଣିଛି, ଓଡ଼ିଶା ବି ଜାଣିଛି ଏବଂ ଏ ମାଟିର ଗୌରବ ଆଉ ବିଶେଷ କହିବା ନାହିଁ। ଅନଙ୍ଗ ନରେନ୍ଦ୍ର ଠାରୁ ଆରମ୍ଭ କରି ସବୁକିଛି ଆଜି ତାରେଶ୍ୱର ଦେବଙ୍କ ପୀଠରେ ଦେଖିବାକୁ ଗଲେ ସାରା ଓଡ଼ିଶାରେ ଏଇ ତାରେଶ୍ୱର ଦେବଙ୍କର ନାମ ବିଖ୍ୟାତ ହେଉଛି। ଏ ବାଙ୍କୁଇ ଗଡ଼ରେ ସବୁ କିଛି ରହିଛି। ତେଣୁ ଏଇ ବାଙ୍କୁଇ ମାଟିକି ସଲାମ କରିବା ନିଶ୍ଚିତ ଦରକାର, ଯେଉଁ ଗଡ଼ରୁ ଆମେ କିଛି ଶିକ୍ଷା ଲାଭ କରିବା। ତେଣୁ ଆଜି ଏଇ ନାଟକଟିକି ଯେଉଁ ଦର୍ଶକ ମା ମାନେ, ଭଉଣୀମାନେ, ମୋର ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଏଇ ନାଟକଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉପଭୋଗ କରିବା ଦରକାର। ଏଥିରୁ ବହୁତ କିଛି ଜିନିଷ ଶିଖିବା ଦରକାର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ନାଟକଟି ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉପଭୋଗ କରିବା ପାଇଁ। ଆଉ ଆମ ପାଖେ ତ ଅଛନ୍ତି ମାନ୍ୟବର ବିଧାୟକ, ନିଶ୍ଚିତ ଭାବରେ ଏ ମାଟିର ଯାହା କିଛି କାର୍ଯ୍ୟ ରହିଛି ନିଶ୍ଚିତ ଭାବରେ ତାହା ଧୀରେ ଧୀରେ ପୂରଣ କରାଯିବ। ଆଜି ମଣ୍ଟୁ ବାବୁ କହୁଥିଲେ ଗେଟ୍ କଥା, ନିଶ୍ଚିତ ଭାବରେ ଗେଟ୍ ଯେତେବେଳେ ପଡ଼ିଛି ମୂଳଦୁଆ, ନିଶ୍ଚିତ ଭାବରେ ପ୍ରଦୀପ ବାବୁ ତାହା ରକ୍ଷା କରିବେ ଏବଂ ତାହା ନିଶ୍ଚିତ ଭାବରେ ହେବ।
ଯିଏକି ବୋଲଗଡ଼ ବେଗୁନିଆର ବିକାଶ ଧାରାକୁ ଧରିଛନ୍ତି ଯେ ଏ ବିକାଶ ନିଶ୍ଚିତ ଭାବରେ ପ୍ରଦୀପ ବାବୁ ପୂରଣ କରିବେ ବୋଲଗଡ଼ ବେଗୁନିଆର। ବୋଲଗଡ଼ ବେଗୁନିଆ ଜନସାଧାରଣ ଯେତେବେଳେ ସବୁଠାରୁ ସର୍ବାଧିକ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ଦୀର୍ଘ 29 ବର୍ଷ କାଳ ଚେଷ୍ଟା କରୁଥିଲେ, ଅପେକ୍ଷା କରିଥିଲେ ଏ ମାଟିର କିଭଳି ଭାବରେ ଜଣେ ଯୋଗ୍ୟ।